ତ ଫ୍ରେଣ୍ଡ, ଆପଣମାନଙ୍କୁ ବି ଏମିତି ଚୁଟି ଦରକାର କି? ତ ସମସ୍ତେ ଚୁଟି ପାଇଁ ବହୁତ ହି ପାଗଳ ଯେ ଝିଅମାନେ ବିଶେଷ କରିକି, ଯେ ଆମର ଏମିତି ଲମ୍ବା ଲମ୍ବା ଚୁଟି ହଉ। ତ ଆକ୍ଚୁଆଲି ଏମିତି ଲମ୍ବା ଚୁଟି ହେବା ପାଇଁ ସବୁଠୁ ବଡ଼ କାରଣ ଯେ ଆପଣ ଯେଉଁଟାକି ନ୍ୟାଚୁରାଲ୍ ୱେରେ ଆପଣ ଯଦି ଚୁଟି ବଢ଼େଇବେ, ଚୁଟି ଖସିବନି, କଳା ହେବ, ତା ସହିତ ଲମ୍ବା ହେବ। ତ କେମିତି ମୁଁ ମୋ ଚୁଟିର କେୟାର ନିଏ? ତ ସବୁଠୁ ବଡ଼ ରିଜନ୍ ମୋ ଚୁଟି ପାଇଁ ଘର ତିଆରି ନଡ଼ିଆ ତେଲ। ବର୍ତ୍ତମାନ ସମସ୍ତେ ବାହାରୁ ନଡ଼ିଆ ତେଲ କିଣୁଛନ୍ତି ଆଉ ଚୁଟିରେ ଲଗାଉଛନ୍ତି। ସେମାନେ କେମିତି ବନାଉଛନ୍ତି ଆପଣ ଜାଣିଛନ୍ତି କି? ସେଟା ପିଓର କି ନୁହେଁ ସେଟା ବି ଆମେ ଜାଣିନୁ। ତ ମୁଁ ଆପଣଙ୍କୁ ଆଜି ଶିଖେଇବି କେମିତି ଆପଣ ପିଓର ନଡ଼ିଆ ତେଲ ତା ପୁଣି ଘରେ ବନେଇ ପାରିବେ। ତ ଯେଉଁଟାକି ଆମ ଆଈ, ଜେଜେମା, ମା ଏଇମାନେ ବନଉଥିଲେ। ଜେଜେମା ଆଉ ଆଈଙ୍କର ରେସିପି ମରା ନଡ଼ିଆ ତେଲ। ତ ଚାଲନ୍ତୁ ଦେଖିବା ଆଜିର ମରା ନଡ଼ିଆ ତେଲ। ଏଇଟା ଆକ୍ଚୁଆଲି ବ୍ଲଗ୍ ଚ୍ୟାନେଲ୍। ତ ମୁଁ ଆପଣମାନଙ୍କୁ ମୋର ଲାଇଫଷ୍ଟାଇଲ୍ ଭିତରେ ଗୋଟେ ମୋର ସବୁଠୁ ପସନ୍ଦିଦା, ମାନେ ଯେଉଁଟାକି ମୋ ଚୁଟି, ସେଇଟାର କେୟାର କେମିତି ମୁଁ ନିଏ ତାକୁ ଆପଣମାନଙ୍କୁ ମୁଁ ଦେଖେଇଲି। ତ ଆକ୍ଚୁଆଲି ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ନଡ଼ିଆ ତେଲକୁ ଆପଣ ଘରେ କେମିତି ମାରିପାରିବେ। ମାନେ ଆମ ପୂର୍ବ ପିଢ଼ିମାନେ ଜାଣିଛନ୍ତି ଆକ୍ଚୁଆଲି କେମିତି ମରା ନଡ଼ିଆ ତେଲଟା ବନାଯାଏ। ବାକି ଏବେର ଜେନେରେସନ୍ ବହୁତ ଜଣ ଅଛନ୍ତି ଯେଉଁମାନେ କି ବାହାରେ ରହୁଛନ୍ତି, ସେମାନେ ଜାଣିନାହାନ୍ତି। ନଡ଼ିଆ ଆମେ ଖାଲି ଖାଉଛୁ, ସେଥିରୁ କେମିତି ଆମେ ଘରେ ତିଆରି କରିବୁ ତେଲ ଆଉ ଲଗେଇବୁ। ଆମ ଛୁଆମାନଙ୍କ ପାଇଁ ବି ବହୁତ ଭଲ। ମାନେ ଏବେ ତ ଗରମ ଦିନ ଆସିଲାଣି, ଆପଣ ସୋରିଷ ତେଲ ଲଗେଇ ପାରିବେନି, ବହୁତ ଚିପ୍ ଚିପ୍। ତ ନଡ଼ିଆ ତେଲ ବହୁତ ହି ଭଲ ବେବିମାନଙ୍କ ପାଇଁ, ତା ସହିତ ଆପଣମାନେ ଚୁଟିରେ ବି ଲଗେଇ ପାରିବେ। ତ ଚାଲନ୍ତୁ ଦେଖିବା ମରା ନଡ଼ିଆ ତେଲ। ତାପରେ ମୁଁ ଆଉ ଗୋଟେ ଆଣିବି, ମୁଁ ସ୍ପେଶାଲ ସେଇ ନଡ଼ିଆ ତେଲରେ କ'ଣ ଏମିତି ଇନଗ୍ରିଡ଼ିଏଣ୍ଟସ୍ ମିଶାଏ ଯେଉଁଟାକି ମୁଁ ମୋ ଚୁଟିରେ ଲଗାଏ। ଦୁଇ ତିନିଟା ଜିନିଷ ମୁଁ ସେଇ ନଡ଼ିଆ ତେଲରେ ମିଶାଇକିରି ଲଗାଏ। ଏଇଟା କେବଳ ନଡ଼ିଆ ତେଲ ଆପଣ କେମିତି ବନେଇ ପାରିବେ ସେଇ ଭିଡ଼ିଓଟି ମୁଁ ଆଜି ବନଉଛି। ତ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ଭିଡ଼ିଓ। ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଆପଣମାନେ ଯଦି ଜାଣିନଥିବେ, ଯଦି ଜାଣିଥିବେ ତ ଠିକ୍ କଥା, ଆପଣମାନେ ଜାଣିଥିବେ ଯଦି ଆଉ ବେଟର୍ ଉପାୟରେ କେମିତି ହେଇପାରିବ ଆପଣମାନେ ମୋତେ ସଜେସନ୍ ଦେଇପାରିବେ କମେଣ୍ଟରେ ଆସି। ଯଦି ଆପଣ ଜାଣିନାହାନ୍ତି ତ ନିଶ୍ଚିତ ଦେଖନ୍ତୁ କେମିତି ଆପଣ ଘରେ ନଡ଼ିଆ ତେଲ ମାରିପାରିବେ।
ନଡ଼ିଆ ତେଲ ବନେଇବା ପାଇଁ ମୁଁ ଏଇଠି 5ଟି ନଡ଼ିଆ ନେଇ ନେଇଛି। ତେଲ ବାହାର କରିବା ପାଇଁ ଆପଣ ସବୁବେଳେ ପାକଳ ନଡ଼ିଆ ନେବେ, କଞ୍ଚି ନଡ଼ିଆ ବିଲକୁଲ ବି ନେବେନି, ସେଥିରୁ ତେଲ ବାହାରିବନି, ତ ଆପଣ ୱେଷ୍ଟ ପରିଶ୍ରମ କରିବାଟା ପୁରା ବୃଥା ଯିବ। ତ ସେଇଥିପାଇଁ ଆପଣ ପାକଳ ନଡ଼ିଆ ହିଁ ନେବେ। ତ ଏଇଠି ଦେଖନ୍ତୁ, ମୁଁ 5ଟି ନଡ଼ିଆ ନେଇଛି। ତ ତାପରେ ଦେଖନ୍ତୁ, ଏଇଠି ସେଇ ନଡ଼ିଆ ସବୁକୁ ଫଟେଇକିରି ପାଣି କାଢ଼ି ଦିଆଯିବ, ନଡ଼ିଆରେ ସବୁ ପାଣି କାଢ଼ି ଦିଆଯିବ। ତ ଏଇଟା ଆକ୍ଚୁଆଲି ମୋ ମା ବନଉଛନ୍ତି। ତ ମୁଁ ଯେତେବେଳେ ଦେଖିଲି ମା ବନଉଛନ୍ତି, ଏଇଟା ଆକ୍ଚୁଆଲି ଛୁଆ ପାଇଁ ବନା ହେଉଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଏବେ ଏସବୁ ବହୁତ ଲୋପ ପାଇଗଲାଣି, ସମସ୍ତେ ଘରେ ଘରେ କିଣା ନଡ଼ିଆ ତେଲ ୟୁଜ୍ କରୁଛନ୍ତି। ମୁଁ ଯେବେ ବି ଆସେ, ମା ମୋ ପାଇଁ ନଡ଼ିଆ ତେଲ ମାରିକିରି ଦିଅନ୍ତି। ତ ଦେଖନ୍ତୁ, ଆମର ସବୁ ନଡ଼ିଆ ଫଟା ହେଇସାରିଲାଣି। ତ ଏବେ ତାକୁ କ'ଣ କରାଯିବ ଆପଣ ଦେଖନ୍ତୁ। ତ ଏଇ ନଡ଼ିଆ ତେଲ ଆପଣ ଲଗାନ୍ତୁ, ଦେଖିବେ ଚୁଟି ଖସିବନି, ଯାହା ବି ଚୁଟି ପାଚିବା ଇଏ ସେସବୁ ପ୍ରୋବ୍ଲେମ୍ ଏତେ ରହିବନି, କାରଣ ଏଇଟା ପିଓର। ଆଉ ଏଇଠି ଦେଖନ୍ତୁ, ନଡ଼ିଆକୁ କୁରି ନିଆଯାଉଛି। ମୁଁ ବନେଇ ପାରିମି, କିନ୍ତୁ ମୁଁ କେବେ ବନେଇନି, ବାକି ମୋ ମା ବନାନ୍ତି। ତ ଯେହେତୁ ମା ବନଉଛନ୍ତି, ଆଉ ବିଶେଷ କରିକିରି ଏଇଟା ଛୁଆ ପାଇଁ ମା ବନାନ୍ତି, ଛୁଆ ଦେହରେ ଲଗାଯାଏ। ଦୋକାନରୁ କିଣା ନଡ଼ିଆ ତେଲ ବହୁତ ଭେଜାଲ ଥାଏ। ଘର ତିଆରିର ମାନେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ ଯେ ହଁ, ଆମେ ପିଓର ଲଗାଉଛୁ। ତ ଆମର ଦେଖନ୍ତୁ, ସବୁ ନଡ଼ିଆ କୋରା ସରିଛି। ତ ପୁରା ଦେଖନ୍ତୁ କେମିତି, ଯଦି ସେଇଟା ହେଉଛି ମା ଯେଉଁ କୋରୁଣୀର କୁରୁଥିଲେ, ସେଇଟା ମାନେ ଯେଉଁ ଆପଣ ବସିକି କୁରି ପାରିବେ, ହାତ କୁରୁଣୀର ମଧ୍ୟ କୁରି ପାରିବେ। ତ ଏବେ ସେଇ ନଡ଼ିଆରେ କିଛି ଉଷୁମ ପାଣି ଦେଇ ଦେଇଛନ୍ତି ମା, ତାପରେ ତାକୁ ଚକଟୁଛନ୍ତି, ଯାହାଫଳରେ ତା ରସଟା ବାହାରିବ। ମାନେ ନଡ଼ିଆର ପୁରା ଯେଉଁ ରସଟା ଆପଣ କାଢ଼ି ନେବେ, ତାର ଖାକି ଗୁଡ଼ାକ ସବୁ କାଢ଼ି ଦିଆଯିବ ବାହାରକୁ। ତ ମା ଦେଖନ୍ତୁ ଚିପୁଡ଼ିକି କେମିତି ସବୁ ଖାକି ବାହାର କରୁଛନ୍ତି। ସେଇ ପ୍ରୋସେସ୍ରେ ହିଁ ଆପଣମାନେ କରିବେ।
ସେ ଯେମିତି ମୁଁ ଦେଖାଉଛି ଭିଡ଼ିଓରେ, ମାନେ ମା ଯେମିତି ବି କରୁଛନ୍ତି, ଆପଣ ଫଲୋ କରନ୍ତୁ, ଆପଣଙ୍କ ନଡ଼ିଆ ତେଲ ପୁରା ବଢ଼ିଆ ସେ ବାହାରିବ। ଆଉ ଦେଖନ୍ତୁ କେତେ ଖାକି ବାହାରିଛି। ତ ଏବେ ଗୋଟେ ମାନେ ଷ୍ଟ୍ରେନର୍ ସାହାଯ୍ୟରେ, ମାନେ ଚାଲୁଣି, ଏଇ ଯେଉଁ ଛାକୁଣି ସାହାଯ୍ୟରେ ଆମେ ୟାକୁ ମାନେ ଛାଣି ନେଉଛୁ। ତ ଏଇଟା ଚାଲୁଣିଟା ଆକ୍ଚୁଆଲି ଛୋଟ ଚାଲୁଣି, ଯେଉଁଟାକି ଆପଣ ଚୁନା ଫୁନା ଇଏ କରନ୍ତି। ତ ଆପଣ ଯାହା ବି ଆପଣଙ୍କ ପାଖରେ ଛାଣିବା ପାଇଁ ଥିବ, ତା ଦ୍ୱାରା ଛାଣି ପାରିବେ। ତ ଏଇଠି ଦେଖନ୍ତୁ, ସେଇ ଯେଉଁ ନଡ଼ିଆ ଗୁଡ଼ାକ ରସ ବାହାରିଲା ପରେ ଆହୁରି ନଡ଼ିଆ ଥିବ, ତ ସେଗୁଡ଼ାକ ପୁଣି ଆଉ ଥରେ ମା ଚିପୁଡ଼ିବେ ପୁରା ଖାକି ବାହାରିବା ପର୍ଯ୍ୟନ୍ତ। ନହେଲେ ସେଥିରେ ବି ରହିଗଲେ ଟିକେ ଟିକେ ଆପଣଙ୍କର ୱେଷ୍ଟ ଯିବ ଏତେ ପରିଶ୍ରମ କରିକିରି। ତ ଟୋଟାଲି ଚୁପୁଡ଼ିକିରି ରସ କାଢ଼ି ଦିଆଯିବ। ଦେଖନ୍ତୁ, କେବଳ ତାର ଏଇ ରସ ନିଆଯିବ, ଉଷୁମ ପାଣି ମିଶାଇବେ, ଚକଟିବେ ଯେତେ ପର୍ଯ୍ୟନ୍ତ ତା ରସ ପୁରା ନଡ଼ିଆଟା ଆପଣ ଖାଇବେ ଯେମିତି ମିଠା ନଥିବ, ପୁରା ଖାକି ଖାକି ଲାଗିବ, ସେତେ ପର୍ଯ୍ୟନ୍ତ ଆପଣ ଚୁପୁଡ଼ି ଚାଲିଥିବେ। ତ ତାପରେ ଦେଖନ୍ତୁ, ଏଇଠି ଏବେ ତାକୁ ଫୁଟାଯିବ। ଆକ୍ଚୁଆଲି ଆମର ଏଇଟା ମା ଚୁଲିରେ ବନାଉଛନ୍ତି, ତ ଏବେ ଫୁଟ ଆସିଗଲାଣି। ଚୁଲିରେ ବହୁତ ଶୀଘ୍ର ହେବ, ତ ଏଇଟା ବହୁତ ଟାଇମ୍ ଲାଗେ ଟିକେ ନଡ଼ିଆ ତେଲ ବନେଇବା ପାଇଁ। ଆଉ ଚୁଲିରେ ଯଦି ଆପଣ ବନାଉଛନ୍ତି ତ ଶୀଘ୍ର ହେବ, ସେଇଥିପାଇଁ ମା ଚୁଲିରେ ବନାଉଛନ୍ତି। ତ ଏମିତି ଫୁଟ ଆସିଗଲେ କାଳେ ତଳେ ପଡ଼ିଯିବ, ଆପଣ ବାରମ୍ବାର ଏମିତି ମାନେ ଖୁସୁଣିରେ ତାକୁ ନାଡ଼ୁଥିବେ, ନହେଲେ ତଳ ଆଡ଼େ କାଳେ ଲାଗିଯିବ। ତ ଫୁଟି ଫୁଟି ଦେଖନ୍ତୁ ତେଲ ତେଲ ଆସିଗଲାଣି ଉପରେ। ତ ହ୍ୱାଇଟ୍ରୁ ଟିକେ ୟେଲୋଇସ୍ ପାର୍ଟ ଆସିଗଲାଣି, ମାନେ ତେଲଟା ଟିକେ ୟେଲୋଇସ୍ ଦେଖାଗଲାଣି। ତ ଏବେ ଦେଖନ୍ତୁ, ପୁରା ତେଲ ତେଲ ଚାରିଆଡ଼େ, କେବଳ ତେଲ ହିଁ ଆପଣଙ୍କୁ ଦେଖାହେଉଥିବ। ତ ତା ମାନେ ଆମର ଯେଉଁ ଜିନିଷରେ ବନାଯାଉଛି ସେଇଟା ଦେଖନ୍ତୁ କେମିତି ହେଇଗଲାଣି। ବାକି କିଛି କଥା ନାହିଁ, ଆପଣ ତାକୁ ସଫା କରିଦେଇପାରିବେ, କିନ୍ତୁ ପିଓର ଜିନିଷ ଆପଣ ପାଇବେ। ତ ଦେଖନ୍ତୁ, ଆମର ନଡ଼ିଆ ତେଲ ପୁରା ହେଇଗଲାଣି। ଆଉ ବେଶୀ ସମୟ ନେଲେ ନଡ଼ିଆ ମାନେ ତେଲ ପୁରା ମରିଯିବ। ତ ତା ଭିତରେ ଚଡ଼ା ଗୋଟେ ଥାଏ, ଯେଉଁଟାକି ବହୁତ ଟେଷ୍ଟି। ତ ଦେଖନ୍ତୁ, ଏବେ ଆମର ଗୋଟେ ଆପଣ ତାଟିଆ କି ବେଲାରେ ସେ ତେଲକୁ ସବୁ ମାନେ ତଳକୁ ଗଡ଼େଇ ଦେବେ, ଯାହାଫଳରେ ସେଇ ଯେଉଁ ଯଦି ଖାକି ମାନେ ଆମର ଯେଉଁ ଚଡ଼ା ସହ ଆପଣ ବେଶୀ ସମୟ ରଖିବେ, ଗରମ ଗରମ ପୁରା ତାକୁ ତଳକୁ ମାନେ ଆମର ଗଡ଼େଇ ନେବେ, ନହେଲେ ଚଡ଼ା ସହ ରହିଲେ ସେ ଚଡ଼ା ସବୁ ତେଲକୁ ଏବଜର୍ବ କରିନେବ, ଯାହାଫଳରେ ଆଉ ଆପଣଙ୍କର ତେଲ ବାହାରିବନି, ସେ ଚଡ଼ା ଗୁଡ଼ାକ ସବୁ ତେଲିଆ ତେଲିଆ ହେଇଯିବ। ଆଉ ଏଇ ଯେଉଁ ଦେଖନ୍ତୁ, ଆମର କେତେ ତେଲ ବାହାରିଲା ପୁରା। ମା ଚୁଲିରୁ ଓହ୍ଲେଇଲେ, ତେଲ ସବୁ ମାନେ ଉଜାଡ଼ିଲେ, ନହେଲେ ସବୁ ଚଡ଼ା ସବୁ ପିଇ ନେବ। ଆଉ ସେ ଚଡ଼ା ମୁଁ ଆପଣଙ୍କୁ ଦେଖେଇଥିଲି, ସେଗୁଡ଼ାକ ଖାଇବେ, ବହୁତ ଟେଷ୍ଟି ଲାଗେ। ତ ଆମର ଏତିକି ନଡ଼ିଆ ତେଲ ବାହାରିଲା।
5ଟି ନଡ଼ିଆରୁ ଆମର 200 ml ପାଖାପାଖି ମାନେ ନଡ଼ିଆ ତେଲ ବାହାରିଲା। ତ ଏବେ ଗୋଟେ କାଚ ବୋଟଲରେ ସେଇ ନଡ଼ିଆ ତେଲକୁ ଢାଳି ନେବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ତେଲ ଯିବ ଆମେ ରଖିବା, ତାର କୌଣସି ସ୍ମେଲ୍ ଅଲଗା ଚେଞ୍ଜ ହେବନି। ତ କାଚ ବୋଟଲରେ ତେଲ ବହୁତ ଦିନ ପର୍ଯ୍ୟନ୍ତ ଭଲ ରୁହେ। ତ ଆପଣ ଯେତିକି ନଡ଼ିଆ ନେବେ ସେ ଅନୁସାରେ ତେଲ ବାହାରିବ।
ଯାହା ବି ହଉ, ଆପଣଙ୍କୁ ପିଓର ନଡ଼ିଆ ତେଲ ମିଳିବ। ଦୋକାନରେ ବହୁତ ଭେଜାଲ ଥାଏ, ତ ତା ସ୍ମେଲ୍ ବି ଟିକେ ଅଲଗା ଥାଏ, ୟା ସ୍ମେଲ୍ ତା ସ୍ମେଲ୍ ପୁରା ଅଲଗା। ତ ଆପଣ ଥରେ ନିଜେ ବନାନ୍ତୁ, ଦେଲେ ଆପଣ ଡିଫରେନ୍ସ ଜାଣିପାରିବେ। ଆଉ ଆପଣ ଲଗାନ୍ତୁ ଚୁଟିରେ, ଦେଖିବେ, ତାପରେ କହିବେ। ଆଉ ଗୋଟେ ମୁଁ ଭିଡ଼ିଓ ବନେଇବି, ଯେଉଁଥିରେ କି ମୁଁ ଯେଉଁ ଯେଉଁ ମାନେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସବୁ ମିଶାଏ, ସେସବୁ ଆପଣମାନଙ୍କୁ ମୁଁ ଜଣେଇବି, କ'ଣ କ'ଣ ଏମିତି ଜିନିଷ ମୁଁ ସେଇ ନଡ଼ିଆ ତେଲରେ ମିଶାଏ, ଯାହାଫଳରେ ହେୟାର ଗ୍ରୋଥ୍ ଭଲସେ ହେଇପାରିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, ରହୁଛି, ବାଏ।